ଦର୍ଶକ ବନ୍ଧୁ, ନମସ୍କାର। ଏଇ ଯେଉଁ 24 ବର୍ଷ ପରେ ଯେଉଁ ନୂଆ ସରକାର ଆଉ କିଛି ଦିନ ପରେ ଗୋଟିଏ ବର୍ଷ ପୂରିବ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପୁରାପୁରି ବିଫଳ ହେଇଛନ୍ତି। ୟାଙ୍କର ଗ୍ରାମାଞ୍ଚଳ ଯେଉଁ ପେରିଫେରାଲ ହସ୍ପିଟାଲ ସବୁ ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କହନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏସବୁ ଜାଗାରେ ଆଉ ଔଷଧ ମିଳୁନି ଲୋକଙ୍କୁ ମାଗଣାରେ। ଏବଂ ଲୋକଙ୍କର ଯେଉଁମାନେ ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛନ୍ତି, ଡାଇବେଟିସ୍ ପେସେଣ୍ଟ କହନ୍ତୁ, ହାଇପର ଟେନସନ୍ ଯେଉଁମାନଙ୍କର ବ୍ଲଡ଼ ପ୍ରେସର୍ ଅଛି କହନ୍ତୁ, ଏଠି ବର୍ଷକରୁ ମାତ୍ର 4 ମାସ ମେଡ଼ିସିନ ମିଳେ, ଆଉ 8 ମାସ ମିଳେନି। ଏଠି ଯେଉଁ ଅନିୟମିତତା ହେଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଔଷଧ ବିତରଣ କ୍ଷେତ୍ରରେ, ନିରାମୟ ସ୍ୱାସ୍ଥ୍ୟ ଯୋଜନା ଯେଉଁ ସେ କରୁଛନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ର ଲେଖୁଛନ୍ତି, ବଡ଼ ବଡ଼ ହୋର୍ଡ଼ିଂ ମାରୁଛନ୍ତି, କିନ୍ତୁ ଏକ୍ସପର୍ଟ ମାନେ କ'ଣ କହୁଛନ୍ତି ଆମେ ଆପଣଙ୍କୁ ଶୁଣଉଛୁ, ଶୁଣନ୍ତୁ। ଏମାନେ ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି ପବ୍ଲିକ୍ ହେଲ୍ଥ ଡାଇରେକ୍ଟର କ'ଣ କହୁଛନ୍ତି, ଆଉ ଜଣେ ଅଛନ୍ତି ବରିଷ୍ଠ ଚିକିତ୍ସକ ଜୟନ୍ତ ବାବୁ କ'ଣ କହୁଛନ୍ତି, ଶୁଣନ୍ତୁ।
ପ୍ରଥମ ଜିନିଷ ହେଉଛି ଡାଇବେଟିସ୍ରେ ଆପଣ ଦେଖନ୍ତୁ, ମେଦବହୁଳତା ଗୋଟେ ବଡ଼ କାରଣ। ଟାଇପ୍ ଅଫ୍ ଫୁଡ଼୍ ଆମେ ଯେଉଁ ଖାଉଛୁ, ଫାଷ୍ଟ ଫୁଡ଼୍ ଖାଉଛୁ, ଡାଇଜେଷ୍ଟ ମାନେ ବଡ଼ିର କ୍ୟାଲୋରି ରିକ୍ୱାରମେଣ୍ଟ ଅନୁସାରେ ଫ୍ୟାଟ୍ ବେଶୀ ହେଇଯାଉଛି, ଫ୍ୟାଟ୍ ବେଶୀ ହେଉଛି, ଆପଣ ଆବଡୋମିନାଲ୍ ଗାର୍ଥ ବଢ଼ୁଛି, ପେଟ ବାହାରୁଛି ଲୋକଙ୍କର, ଏକ୍ସରସାଇଜ୍ କମିଯାଉଛି। ଏକ୍ସରସାଇଜ୍ କମିଲା ବେଳେ ସେ ୟୁଟିଲାଇଜେସନ୍ ହେଇପାରୁନି ଗ୍ଲୁକୋଜ୍।
ଆଉ ଏପରିକି ଆମର ଯେଉଁ ପେରିଫେରାଲ ହସ୍ପିଟାଲ, ଯେମିତିକି primary health care, community health care, ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏଠି ଅନେକ ସମୟରେ ଆମର ରୋଗୀମାନେ ଯେଉଁ ସବୁ ଔଷଧ ପାଇବା କଥା, ବେଳେବେଳେ ଔଷଧର ଆବଶ୍ୟକତା ରହୁଛି, ଔଷଧ ଆଭେଲେବୁଲ୍ ରହୁନି।
ଏଠି ଔଷଧ ମିଳୁନି, ଲୋକ ମରିବେ, ହାହାକାର ପରିସ୍ଥିତି ହେଲାଣି। ଡାଇବେଟିସ୍ ଲୋକଙ୍କୁ ଔଷଧ ମିଳୁନି, ବ୍ଲଡ଼ ପ୍ରେସର୍ ଲୋକଙ୍କୁ ଔଷଧ ମିଳୁନି। ଏମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ କହିଲା ବେଳକୁ ସବୁ ଆପଣଙ୍କର ମେଡ଼ିସିନ ଯେଉଁ ଜାଗାରେ ରହୁଛି, ସେ ଆଲମିରା ଥାକ ଖାଲି, ଔଷଧ ଯୋଗାଣ ହେଉନି। ଏମାନେ କ'ଣ କରିବେ? ଫାର୍ମାସିଷ୍ଟ କ'ଣ କରିବ? ମେଡ଼ିକାଲ ଅଫିସର ପିଏଚ୍ସିର କ'ଣ କରିବ? ୟୁପିଏଚ୍ସିର କ'ଣ କରିବ? ରୁରାଲ ହେଲ୍ଥର କ'ଣ କରିବ? ସିଏଚ୍ସିର କ'ଣ କରିବ? ଏ ଅବସ୍ଥା ବର୍ତ୍ତମାନ ଚାରିଆଡ଼େ ମେଲା। ଇଏ ଲୋକଙ୍କର ଜନଜୀବନ କହନ୍ତୁ, ସ୍ୱାସ୍ଥ୍ୟ କଥା କହନ୍ତୁ, ଇଏ ବର୍ତ୍ତମାନ ରଖିବାରେ ପୁରା ବିଫଳ ହେଇଛନ୍ତି। ଇଏ ହେଉଛି ୟାଙ୍କର ଏକ ବର୍ଷର ଉପଲବ୍ଧି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ ଲୋକମାନେ କାର୍ଯ୍ୟକାରୀ ହେଉଥିଲା, ସେତେବେଳେ ଯେଉଁ ସୁବିଧା ପାଉଥିଲେ, ଆୟୁଷ୍ମାନ ଯୋଜନାରେ ବହୁ ଜାଗାରେ ଲୋକ ମଲେଣି, ତାଙ୍କର ରେଜିଷ୍ଟ୍ରେସନ୍ ହେବାର ସମସ୍ୟା ରହୁଛି। ଇଏ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ପଙ୍ଗୁ ହେଇଯାଇଛି। ଏହାକୁ ବହୁ ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଲୋକମାନେ ଜାଣନ୍ତୁ ଇଏ ସରକାରଙ୍କର ସ୍ୱାସ୍ଥ୍ୟ ସେବାରେ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ, ସ୍ୱାସ୍ଥ୍ୟ ସଚିବ କ'ଣ କରୁଛନ୍ତି, ଆଉ ୟାଙ୍କର ମୁଖ୍ୟମନ୍ତ୍ରୀ ଆ ଉପରେ ତାଙ୍କର କଣ୍ଟ୍ରୋଲ ରହୁଛି ନା ନାହିଁ, ଏଠି କିଏ ସରକାର ଚଳାଉଛି, ସରକାର ଆକ୍ଚୁଆଲି କାହା ହାତରେ ଚାଲୁଛି। ଏ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ପଙ୍ଗୁ ହେଇଯାଇଛି, ବଧିର ହେଇଯାଇଛି, ଆଉ ଚାଲୁନି, ବର୍ତ୍ତମାନ ଅପାଙ୍ଗ ହେଇଯାଇଛି। ଆପଣ କହନ୍ତୁ, ଆ ପରେ କ'ଣ କରାଯିବ?